ବନିଛି କ'ଣ ପାଇଁ? ଆଇନ ବନିଛି ଲୋକଙ୍କୁ ଜାଗୃତ କରିବା ପାଇଁ। ତମେ ମାନେ କରନି। ସେମାନେ ତ ଆମ ଆଖି ଆଗରେ ଗେଞ୍ଜୁଳି, ମାନେ ଆଙ୍ଗୁଠି ଗେଞ୍ଜିକି କରୁଛନ୍ତି, ଆଉ ତମେ ମାନେ ସହୁଛ କ'ଣ ପାଇଁ? ଆଉ ସବୁବେଳେ ଯେ ହିନ୍ଦୁ ସହିବ, ସେ ଜିନିଷ ତ ଏ ସରକାରରେ ହବନି। ଇଏ 5 ବର୍ଷ ତ ଭୁଲିଯାଅ। ଯିଏ ଅଛ ସୁଧୁରି ଯାଅ, ନ ସୁଧାରିଲେ ସୁଧାରିବା ବି ଆସେ, ସୁଧାରି ବି ଦିଆଯିବ।
କହୁଥିଲେ କୁଆଡ଼େ ଭାଇ ଦଙ୍ଗା କରିବେ, ବିରୋଧ କରିଦେବେ, ରିଲିଜ କରେଇ।
ମୁଁ ତ ଚାହୁଁଥିଲି ଦଙ୍ଗା ହଉ, ଦଙ୍ଗା କରିକି ତ ଦେଖ। ଏବେ ତ କିଛି ହେଇନି। ମାର୍ଚ୍ଚ ମାସରେ କନ୍ଧମାଳ ଫାଇଲ୍ସ ଡିକ୍ଲାର କଲି ଆଜି। ମାର୍ଚ୍ଚ ମାସରେ କନ୍ଧମାଳ ଫାଇଲ୍ସ ଫ୍ଲୋରକୁ ଯିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯୋଉ ହତ୍ୟା ହେଇଥିଲା, ସେ ହତ୍ୟା କୋଉମାନେ କରିଥିଲେ, କୋଉମାନେ ପଇସା ନେଇକି କରିଥିଲେ, ତା ବିଷୟରେ ବି ଆଲୋଚନା ହେବ। ତା ବିଷୟରେ ବି ଫିଲ୍ମ ବନୁଛି, ଫ୍ଲୋରକୁ ଆସିବ ମାର୍ଚ୍ଚ 1ରେ।
ଦାରା ସିଂଙ୍କ ଉପରେ କ'ଣ କହିବେ? ଦାରା ସିଂଙ୍କ ଉପରେ କିଛି?
ଦାରା ସିଂ ଆମ ଧର୍ମର ରକ୍ଷକ। ମୁଁ ସବୁବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଉ ଦାରା ସିଂଙ୍କୁ ହିନ୍ଦୁ ଧର୍ମର ରକ୍ଷକ ବୋଲି କହେ। ଯୋଉ ହିସାବରେ ଖ୍ରୀଷ୍ଟିଆନ ମାନେ ଗୋଟେ ତାଙ୍କର କମ୍ୟୁନିଟିକୁ ବଢ଼େଇ ଚାଲିଥିଲେ, ଦାରା ସିଂ ତା ଉପରେ 40% ବିରାମ ଲଗାଇଲେ ଏବଂ ଆଉ 50% ବିରାମ ଲଗାଇଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯାହାଫଳରେ ତାଙ୍କୁ ମାରି ଦିଆଗଲା। ସ୍ୱାମୀଙ୍କର ନୃଶଂସ ଭାବରେ ହତ୍ୟା କରିଛନ୍ତି ଖ୍ରୀଷ୍ଟିଆନ କମ୍ୟୁନିଟି। ଏମାନଙ୍କୁ ବର୍ତ୍ତମାନ ଏ ସରକାରରେ ଦିଆଯିବ, ଜବାବ ବି ଦିଆଯିବ। ଯେଉଁମାନେ କରିଛନ୍ତି ସେମାନେ ଜେଲ୍ ବି ଯିବେ ଏଇ ସରକାରରେ।